Hello friends, good afternoon. ମୁଁ ଡାଲି welcome କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଠି ଆମେ ଦେଖନ୍ତୁ ଯାଉଛୁ, ଝିଅକୁ ଡକ୍ଟରଙ୍କ ପାଖକୁ ପୁଣି ନେବାକୁ କହିଥିଲେ ନା 7 ଡେଜ୍ ପରେ, ତ ତାକୁ ଧରିକି ଯାଉଛୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ବିଲକୁଲ ବି ସମୟ ନଥିଲା। ଆମେ ଏଇଟା ସେକେଣ୍ଡ ହାଫ୍ରେ ଯାଉଛୁ।
ଆସ, ଇଆଡ଼େ ଆସ, କ'ଣ କରିବ?
ତ ଏଠି ଆମେ ବ୍ରହ୍ମପୁର ଭିତରେ ଏଣ୍ଟ୍ରି କରିସାରିଲୁଣି। ତ ଡାଇରେକ୍ଟ ଘରକୁ ନ ଯାଇକି ଆମେ ଡକ୍ଟରଙ୍କ ପାଖକୁ ଫାଷ୍ଟରେ ଦେଖେଇ ନେବୁ, ତାପରେ ଘରକୁ ଯାଇକି ଯିବୁ। ତ ସବୁବେଳେ ଘରକୁ ଯାଇକି ମାନେ ଯାହା ବି କାମ ସାରି ଥିବାର ମାନେ ରହୁଥିଲା, ସେୟା ସବୁ ପୂରଣ କରିବା ପାଇଁ ଯାଉଥିଲୁ। ତ ଫାଷ୍ଟରେ ଯେତେବେଳେ ଡକ୍ଟର କହିଥିଲେ ଡକ୍ଟର ରହିବେ କି ନାହିଁ, ସେଥିପାଇଁ ଆମେ ଫାଷ୍ଟରେ ମେଡ଼ିକାଲ ଯାଉଛୁ। ତ ଏଇଟା କେଉଁ ରୁଟ୍ ଦେଇ ଯାଉଛୁ, ଯଦି କେହି ବ୍ରହ୍ମପୁର ଦେଖୁଥିବେ ତ ଆପଣମାନେ ବା ବ୍ରହ୍ମପୁର ପାଖାପାଖି ଏରିଆ ଯେଉଁମାନେ ବ୍ରହ୍ମପୁର ବିଷୟରେ ଭଲସେ ଜାଣିଥିବେ, ତ ଏଇଟା କେଉଁ ଏରିଆ କହିବେ। ଆଉ ଭଏସ୍ ଓଭର୍ କଲା ଟାଇମ୍ରେ ନା ବହୁତ ଜୋରେ ଥଣ୍ଡା ହେଇଯାଇଥିଲା ମୋତେ, ତ ସେଥିପାଇଁ ଭଏସ୍ କ'ଣ କେମିତି ଶୁଭୁଥିବ, ତ ସେଥିପାଇଁ ଯଦି ଗଲତ ଶୁଭୁଥାଏ ତାହେଲେ ସରି। ତ ଚାଲନ୍ତୁ ଆମ ସହିତ ବି।
ଆମେ କାଉଣ୍ଟର 2ରେ କରିଥିଲୁ ସେଦିନ ଟିକେଟ୍।
ମୁଁ କଲେ।
କଣ ଯାଇନୁ? କଣ ସେ ଗଞ୍ଜେଇ କହୁଛନ୍ତି ତାକୁ। କୁଆଡ଼େ ଯାଇଲେ ତମ ବାର୍ଥଡେକୁ?
ମେଡ଼ିସିନ ତମମାନେ ଏଠି ୱେଟ୍ କରୁଛୁ, ଷ୍ଟାଫ୍ କିଏ ନାହାନ୍ତି ତାଙ୍କର, ସେଥିପାଇଁ ୱେଟ୍ କରୁଛୁ। ମାମା, ହାଏ।
ଏଇଠି ଦେଖନ୍ତୁ, ମ୍ୟାଡ଼ାମ୍ ଯିଏ ଥିଲେ ତ ସେ ଆସିଗଲାଣି। ଏଠି କାନ ଇୟର୍ ସଫା କରି ନେଉଛି ଦୁଇ ପଟେ ଯାକ। ଗୋଟେ ପଟେ ହିଁ ତା'ର ପେନ୍ ହେଇକି ହେଉଥିଲା, ତ ଦୁଇ ପଟ ଯାକ କାନ ଝିଅର ଏବେ ସଫା କରି ନିଆହେଉଛି। ଆଉ ସେ କେମିତି ହସୁଛି ଦେଖନ୍ତୁ। ମେଡ଼ିସିନ ଡ୍ରପ୍ ଦେଇଥିଲେ ପକାଇବା ପାଇଁ, 7 ଡେଜ୍ କଣ୍ଟିନ୍ୟୁ ପକା ଚାଲିଥିଲା। ତାପରେ ଏଠିକି ଆସିଲା ପରେ ସେ ସିରିଞ୍ଜ ଦ୍ୱାରା ତା'ର ମାନେ କ୍ଲିନ୍ କରିନେଉଛନ୍ତି ସବୁ କିଛି। ତ ଏଠି ଆମେ ଘରକୁ ରିଟର୍ଣ୍ଣ ହେଇଯାଉଛୁ। ତ ଏଠି ଦେଖନ୍ତୁ ଆମ ଘର ପାଖର କାଳୀ ମନ୍ଦିର। ଆଉ ଡକ୍ଟର ମେଡ଼ିସିନ ଦେଲେ, ଦେଲା ମାନେ ସରି, ମେଡ଼ିସିନ ନାହିଁ, ବାସ୍ ସଫା କରିନେଲେ, ଆଉ କିଛି ମେଡ଼ିସିନ ପକାଇବା ଦରକାର ନାହିଁ କହିଲେ। ତ ମୁଁ ଚେକ୍ କରିନେଲି, ପୁରା କାନ କ୍ଲିନ୍ ହେଇଗଲା ତା'ର। ସେଇଟା ନା ଛୋଟବେଳୁ ତା'ର, ମାନେ ଜନ୍ମରୁ ହିଁ ସେଇଟା ରହିଯାଇଥିଲା। କେମିତି ମୁଁ ସଫା କରେ, ମୋ ଭଉଣୀ ଯିଏ ବି ବାବାଙ୍କ ଘରକୁ ଗଲେ ସେ ସଫା କରିନିଏ, ତଥାପି କେମିତି କ'ଣ ରହିଯାଇଥିଲା। ଆଉ ଏଠି ଦେଖିଲେ ନା, ଏବେ ମୋମୋ କିଣିନେଲି। ଆପଣ ବିଲିଭ୍ କରିବେନି, ମୋମୋ ପାଇଁ ଏତେ ପାଗଳ ମୁଁ, ମୋମୋ ନ ଖାଇକିରି ପୁରା 3-4 ମନ୍ଥସ୍ ପାଖାପାଖି ହେଇଯାଇଥିଲା।
ତମେ କରିବ ନା ଭିଡ଼ିଓ ଏଣ୍ଡ ମୁଁ କରିବି? ତ ଫ୍ରେଣ୍ଡସ୍, ସମୟ ହେଲାଣି ଆସି 9ଟା ଅଧେ। ଆମେମାନେ ଆସି ପହଞ୍ଚିଲୁ 8ଟାରେ। ରାସ୍ତାରେ ଆସିଲା ବେଳେ ବର୍ଷା, ଗାଁକୁ ଆସିଲା ପରେ ବର୍ଷା, କ'ଣ ଚାଲିଯାଇଥିଲା। ଯିବୁ ଖାଇବୁ। ଆଉ ଭିଡ଼ିଓଟା କେମିତି କ'ଣ ହେଇଛି ଏଡ଼ିଟିଂ କଲା ପରେ ଜଣାପଡ଼ିବ। ଯଦି ଭିଡ଼ିଓରେ କିଛି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ, ସେୟାର କରିବେ। ଆଉ ମିଶିବେ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।